ସେଇଟା ତ ଠିକ୍ କଥା, ଯେଉଁ କଥାରେ ଅଛି, ପାଠରେ ଅଛି, ଏକାଦଶର ମଧ୍ୟରାତ୍ରିରେ ପ୍ରେତ ଜମାଳୟ। ତେଣୁକରି ଏକାଦଶର ମଧ୍ୟରାତ୍ରିରେ ପ୍ରେତ ଯାଆନ୍ତି, ଜମାଳୟକୁ ଯାଆନ୍ତି। ଆଜ୍ଞା, ବର୍ତ୍ତମାନ ଉତ୍ତମ ବାବୁ ଏଠି ଅଛନ୍ତି। ଏକାଦଶର ମଧ୍ୟରାତ୍ରିରେ ବାର କର୍ମ ହୁଏ, ତେଣୁ ସେ ପ୍ରେତ ବୋଲି ତାଙ୍କୁ ଉଚ୍ଚାରଣ କରାଯାଏ। ଏ ପର୍ଯ୍ୟନ୍ତ ତାଙ୍କୁ ଏପର୍ଯ୍ୟନ୍ତ ପ୍ରେତ ବୋଲି ଉଚ୍ଚାରଣ କରାଯିବ। ଜୟ ଜଗନ୍ନାଥ। ଉତ୍ତମ ବାବୁ, ତାଙ୍କର ନାମ ଯେମିତି ସେ ଉତ୍ତମ, ସେ ଲୋକ ବି ସେମିତି ଉତ୍ତମ। ତେଣୁକରି ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ। ତାଙ୍କର ମୁଁ ପ୍ରତ୍ୟେକ ଦିନ ଘର ବି ପୂଜା କରିଛି, 2-4 ମାସ କରିଛି। ଏପଟେ ଯିବା ଆସିବା ବେଳେ ଦେଖା ହେଲେ କଥାବାର୍ତ୍ତା ବି କିଛି ହେଉଛି। ତେଣୁ ସେ ଗଲା ପରେ ବହୁତ ମନ କଷ୍ଟ ହେଲା। ତେଣୁକରି ଆମେ ସମସ୍ତେ ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ ଦେଉ, ତାଙ୍କ ଆତ୍ମା ସଦ୍ଗତି ହେଉ, ଭଲରେ ରୁହନ୍ତୁ। ତାଙ୍କ ପୁଅ ବି ବହୁତ ଭଲରେ ତାଙ୍କର ଯେମିତି ସେ ବଜାୟ ରଖିଥିଲେ ତାଙ୍କର ଓଡ଼ିଆ ଇଣ୍ଡଷ୍ଟ୍ରି, ଇଏ ବି ସେମିତି ରଖନ୍ତୁ। ମୁଁ 4 ମାସ କରିଛି ତାଙ୍କ ଘର ପୂଜା। ହଁ, ବହୁତ କଥା ହେଇଛି, ବସିଛି ତାଙ୍କ ସହିତ, ରାକ୍ଷୀ ବି ତାଙ୍କୁ ବାନ୍ଧିଛି, କଥା ହେଇଛି। ମୁଁ ରାକ୍ଷୀ ବାନ୍ଧେ, ରାକ୍ଷୀ ପୂର୍ଣ୍ଣମୀରେ ବ୍ରାହ୍ମଣ ରାକ୍ଷୀ ବାନ୍ଧନ୍ତି ଯଜମାନଙ୍କ ହାତରେ। ସେମିତି 10 ମିନିଟ୍ 5 ମିନିଟ୍ କଥା ହେଇକିରି ଆସେ ସେମିତି। ସ୍ମୃତି ସେମିତି ପୂଜା କରିକି ଆସିଲା ବେଳେ ସେମିତି ଟିକେ କଥା, ଆଉ କେତେବେଳେ କେମିତି କଥା, ମ୍ୟାଡ଼ାମ୍ କିଛି କଥା ହୁଅନ୍ତି, ସାର୍ କେମିତି କଥା ହୁଅନ୍ତି। ସେତେବେଳେ ଦେହ ଠିକ୍ ଥିଲା, ଦେହ ଅସୁସ୍ଥ ନଥିଲା, ସେତେବେଳେ ଠିକ୍ ଥିଲା ତାଙ୍କ ଦେହ।
କୁହାଯାଏ ଯେ ଦଶାହ କର୍ମ ଯେତେ ଯାଏଁ ନ ସରିଛି ସେତେ ଯାଏଁ ଏଇଠି ଆତ୍ମା ରହିଥାଏ, ଏମିତି କୁଆଡ଼େ କଥା କୁହାଯାଏ।
ଆଉ ସେଇଟା ତ ଠିକ୍ କଥା, ଯେଉଁ କଥାରେ ଅଛି, ପାଠରେ ଅଛି, ଏକାଦଶର ମଧ୍ୟରାତ୍ରିରେ ପ୍ରେତ ଜମାଳୟ। ତେଣୁକରି ଏକାଦଶର ମଧ୍ୟରାତ୍ରିରେ ପ୍ରେତ ଯାଆନ୍ତି, ଜମାଳୟକୁ ଯାଆନ୍ତି। ଆଜ୍ଞା, ବର୍ତ୍ତମାନ ଉତ୍ତମ ବାବୁ ଏଠି ଅଛନ୍ତି। ଏକାଦଶର ମଧ୍ୟରାତ୍ରିରେ ବାର କର୍ମ ହୁଏ, ତେଣୁ ସେ ପ୍ରେତ ବୋଲି ତାଙ୍କୁ ଉଚ୍ଚାରଣ କରାଯାଏ। ଏ ପର୍ଯ୍ୟନ୍ତ ତାଙ୍କୁ ଏପର୍ଯ୍ୟନ୍ତ ପ୍ରେତ ବୋଲି ଉଚ୍ଚାରଣ କରାଯିବ।